ଇନ୍ସୁରାନ୍ସ ଇନପୁଟ ସବସିଡି ଆମର ଦାବି,
ଆମର ଦାବି, ଆମର ଦାବି।
ତୁରନ୍ତ ପ୍ରଦାନ ଇନପୁଟ ସବସିଡି ଇନ୍ସୁରାନ୍ସ ଆମର ଦାବି,
ଆମର ଦାବି, ଆମର ଦାବି।
ଚାଷୀମାନେ ଆସିକରି ଏଗ୍ରିକଲଚର ଅଫିସରେ ଆମେ ତାଲା ପକେଇକରି ଆନ୍ଦୋଳନ କରୁଛୁ, କାରଣ ମିଗଜମ୍ ଜନିତ ଯେନ୍ ବର୍ଷା ହେଲା, ସେଥିରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା ବରଗଡ଼ ଜିଲ୍ଲାର। ଆଉ ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ 41,000 ହେକ୍ଟର ଜମି ଫସଲ ନଷ୍ଟ ହେଇଛି ବୋଲିକି ଉପରକେ ଲେଖିକରି ପଠାଇଥିଲେ। କିନ୍ତୁ ଇନପୁଟ୍ ସବସିଡି ଆସିଲା ବେଳେ ମାତ୍ର 400 ହେକ୍ଟର ଆସିছে, ଯେନ୍ଟାକି ସହୃଦୟରେ ଚାଷୀମାନେ ଗ୍ରହଣ କରି ନାଇପାରି। ଆଉ ଇନ୍ସୁରାନ୍ସଟା 15 ଦିନ ଭିତରେ ଆସେସମେଣ୍ଟ କରିକରି ଆମକୁ କ୍ଷତିପୂରଣ ମିଳିବାର କଥା, କିନ୍ତୁ 15 ଦିନ ବ୍ୟତୀତ ଆଜି 4 ମାସ ବିତିଗଲାନ ବି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଳିବାର ଲାଗି ଗଲା 27 ତାରିଖ ଦିନ ପାଖାପାଖି 10,000 ଚାଷୀ ଆସିକରି ଆମେ ଆମର ଦାବିପତ୍ର ଦେଇଥିଲୁ ଏବଂ 1 ତାରିଖ ଦିନ ଜିଲ୍ଲାପାଳ କକ୍ଷରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବହୁତ ବଡ଼ ଗୋଟେ ମିଟିଂଟେ ହେଇଥିଲା। ଆଉ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ 8 ତାରିଖରୁ 10 ତାରିଖ ଭିତରେ ସବୁ ଚାଷୀମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା ବୋଲିକରି। ନାଇଁ ପଡ଼ବାର ଲାଗି ଆଜି ଅସନ୍ତୁଷ୍ଟ ହେଇକରି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱର ବିଭିନ୍ନ ବ୍ଲକର ପ୍ରତିନିଧିମାନେ ଆସିକରି ଆମେ ଏଡିଏମ୍, ଏଡିଏ, ସିଡିଏ ଅଫିସରେ ତାଲା ପକାଇକରି ଆନ୍ଦୋଳନ ଆଜି ଆମେ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା ବୋଲିକି ସରକାରଙ୍କୁ ଗୋଟେ ଚେତାବନୀ ଦେଉଛୁ।
ମୋ ନାଁ ଅମିୟ କୁମାର ସାହୁ। ମୁଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବରଗଡ଼ରେ କାର୍ଯ୍ୟରତ। ଆଜି ମୁଖ୍ୟତଃ ଆମ ଅଫିସ ଆଗରେ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି, ସେମାନେ ଆମକୁ ଭେଟିଥିଲେ। ସେମାନେ ଯେଉଁ ଡିସେମ୍ବର ମାସରେ ଅଦିନିଆ ବର୍ଷା ହେଲା, ସେ ବର୍ଷାରେ ଧାନ ପେଟା ଯେଉଁ ପଡ଼ିଥିଲା, ସେ ପେଟାରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦରେ କ୍ଷତିପୂରଣ, ଇନ୍ସୁରାନ୍ସ କ୍ଷତିପୂରଣ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଆହେଇନି, ସେ ବିଷୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତା ସମାଧାନ ପାଇଁ ସେମାନେ ତାଙ୍କ ଦାବି କରୁଛନ୍ତି। ଏବଂ ଏ ଯେଉଁ PMFBY ଯେଉଁ ଇନ୍ସୁରାନ୍ସ, ଯେଉଁମାନେ ଇନ୍ସୁରାନ୍ସ କରିଥାନ୍ତି ତାଙ୍କୁ ମିଳେ। ଏଇଟା ହେଉଛି ଅଦିନିଆ ବର୍ଷା କିମ୍ବା ବିଭିନ୍ନ ପ୍ରକାର କରକାପାତ ହେବ, ସେ ପ୍ରକାର ଯେଉଁ କ୍ଷୟକ୍ଷତି ହୁଏ, ସେଇଟାକୁ ଇନ୍ସୁରାନ୍ସ କମ୍ପାନୀ ଏବଂ ଚାଷୀ ପରସ୍ପର ଭିତରେ ଫିଲ୍ଡ ସର୍ଭେ ହେଇକରି କ୍ଷତିପୂରଣ ଇଏ କରାଯାଏ। ଆମ ବରଗଡ଼ ଜିଲ୍ଲାରେ ଯେହେତୁ ବହୁ ସଂଖ୍ୟାରେ ଆପ୍ଲିକେସନ୍, ପ୍ରାୟ 60,000 ଆପ୍ଲିକେସନ୍ ପଡ଼ିଥିଲା, ସେଇ ଆପ୍ଲିକେସନ୍ଟାକୁ ଫିଜିକାଲି ତ କରାଯାଇପାରିବନି ଫିଜିକାଲି 60,000 ଲୋକଙ୍କୁ। ସେଥିପାଇଁ ଇନ୍ସୁରାନ୍ସ କମ୍ପାନୀ ରିକ୍ୱେଷ୍ଟ କଲା ସରକାରଙ୍କୁ ଏବଂ ସରକାର ଡିସିସନ୍ ନେଲେ ଡ୍ରୋନ୍ ଦ୍ୱାରା ତାକୁ ସର୍ଭେ ହେବ। ଡ୍ରୋନ୍ ଦ୍ୱାରା ମଧ୍ୟ ବି ଇନ୍ସୁରାନ୍ସ କମ୍ପାନୀ କହିବା ମୁତାବକ ସର୍ଭେ ହେଇଛି ଏବଂ ଆକଳନ ମଧ୍ୟ ବି ସରିଯାଇଛି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା। ଆମେ ଯେଉଁ ଇନ୍ସୁରାନ୍ସ ପାଇବା କଥା, ବିଭିନ୍ନ ସେୟାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେୟାର, ଯେଉଁଟାକି ଓଡ଼ିଶାର କୋଅପରେଟିଭ୍ ଡିପାର୍ଟମେଣ୍ଟ ତାକୁ ସେ ସେୟାରଟାକୁ ତାକୁ କାର୍ଯ୍ୟକାରୀ କରନ୍ତି। ସେ ସେୟାର ମିଳିବା ପରେ ସେ 10 ଦିନ ଭିତରେ ଦେଇଦେବା ପାଇଁ ସେମାନେ ଅଲରେଡ଼ି ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ ଆମକୁ ଜଣାଉଛନ୍ତି। ଏବଂ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମେ ସମସ୍ତେ ମେମ୍ବର ହିସାବରେ ମଧ୍ୟ ବି ତା ଭିତରେ କେମିତି ଶୀଘ୍ର ଚାଷୀ ପାଇବେ, ସେ ବିଷୟରେ ଆମେ